ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ। ଏ ଭିଡିଓ ଭାଇରଲ ହେବା ପରେ ଲୋକଲଜ୍ଜା ଭୟରେ ପୁଅ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଏପରି ସାଂଘାତିକ ଘଟଣା ସାମ୍ନାକୁ ଆସିଛି ରାଜଧାନୀ ଭୁବନେଶ୍ୱରରୁ। ଏ ଭିଡିଓ ହେଉଛି ବରମୁଣ୍ଡା ଗାଁର। କମେଣ୍ଟ ମରାକୁ ନେଇ ବାପ ପୁଅ ଏବଂ ପୁଅର ସାଙ୍ଗକୁ ମଝି ରାସ୍ତାରେ ଆଣ୍ଠେଇ ଦେଇଥିଲେ ବରମୁଣ୍ଡା ଗାଁର କିଛି ଯୁବକ। ଘଟଣା ଘଟିଛି ଗୁରୁବାର ସନ୍ଧ୍ୟାରେ। ଭିଡିଓ ଭାଇରଲ ହେବା ପରେ ଖଣ୍ଡଗିରି ଥାନା ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ତେବେ ଦୁଇ ଜଣଙ୍କୁ ଏ ଘଟଣାରେ ଅଟକ ରଖିଥିବା ମଧ୍ୟ ସୂଚନା ମିଳୁଛି। ବାପ ପୁଅକୁ ମଝି ରାସ୍ତାରେ ଆଣ୍ଠେଇବା ଘଟଣା ବର୍ତ୍ତମାନ ଚାଞ୍ଚଲ୍ୟ ଖେଳାଇଛି ଏବଂ ଏନେଇକି ଅଧିକ ଆଲୋଚନା କରିବା। ଦୀପକ ସାମଲ ଆମ ପ୍ରତିନିଧି ଅଛନ୍ତି ଆମ ସହିତ ଫୋନ ଲାଇନରେ। ଦୀପକ, ପୁରା ଘଟଣା କଣ ଏବଂ ବର୍ତ୍ତମାନ ପୁଅଙ୍କର ଅବସ୍ଥା କେମିତି ଅଛି?
ଦେଖନ୍ତୁ, ଯେଉଁ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛେ, ଏ ଦୃଶ୍ୟ ହେଉଛି ରାଜଧାନୀର ବରମୁଣ୍ଡା ଗାଁ ଭିତର ଚିତ୍ର। ଗତକାଲି ସନ୍ଧ୍ୟାରେ ଦୁଇ ଭାଇ ଯେତେବେଳେ ବାଇକରେ ଯାଉଥାନ୍ତି, ସେଇ ସମୟରେ ଗ୍ରାମରେ ସେମାନେ କମେଣ୍ଟ ମାରୁଥିବା ନେଇ ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଗ୍ରାମର କିଛି ଲୋକମାନେ ଏକଜୁଟ ହୋଇଥିଲେ ଏବଂ ଦୁଇ ଭାଇକୁ ପ୍ରଥମେ ସେମାନଙ୍କୁ ଅଟକାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ବାପାଙ୍କୁ ମଧ୍ୟ ଡାକିଥିଲେ ଏବଂ ବାପା ପୁଅ ସମସ୍ତଙ୍କୁ ବିଚ୍ ରାସ୍ତାରେ ଗ୍ରାମବାସୀ ମାନେ ଅଟକାଇ ସେମାନଙ୍କୁ ଆଣ୍ଠୁ ମାଡ଼ି ବସାଇଥିଲେ, ଯାହାର ଭିଡିଓ ମଧ୍ୟ ସେମାନେ ଉତ୍ତୋଳନ କରିଥିଲେ ଏବଂ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଏବଂ ଏ ଘଟଣା ସାମ୍ନାକୁ ଆସିବା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଖଣ୍ଡଗିରି ଥାନା ପୋଲିସକୁ ମଧ୍ୟ ଅବଗତ କରାଯାଇଥିଲା। ପୋଲିସ ଭିଡିଓ ଏବଂ ସମ୍ପୃକ୍ତ ପରିବାରକୁ ନେଇ ତଦନ୍ତ ଆରମ୍ଭ କରିଥିଲା। କେଉଁଭଳି ପରିସ୍ଥିତିରେ କିମ୍ବା କାହିଁକି ଗ୍ରାମବାସୀମାନେ ଆଇନକୁ ହାତକୁ ନେଲେ, ତାକୁ ନେଇ କୋଉଠି ନା କୋଉଠି ପୋଲିସ ତାର ତଦନ୍ତ ଆରମ୍ଭ କରିଥିଲା। ଯୋଉ ଚିତ୍ର ଆମେ ଦେଖାଉଛେ ଯେ ଗୋଟିଏ ପଟେ ଗ୍ରାମବାସୀମାନେ ଏକଜୁଟ ହୋଇ ବୈଠକ କରୁଛନ୍ତି, ଆଉ ଏକ ଚିତ୍ରରେ ଦେଖାଯାଉଛି ଯେ ବାପା ପୁଅଙ୍କୁ ବିଚ୍ ରାସ୍ତାରେ ଆଣ୍ଠୁ ମାଡ଼ି ବସାଇଛନ୍ତି। ତେଣୁ ଏ ଭିଡିଓ ଭାଇରଲ ହେବା ପରେ ଖଣ୍ଡଗିରି ଥାନା ପୋଲିସ ଏବେ ସୁଦ୍ଧା ଦୁଇ ଜଣଙ୍କୁ ଅଟକ ରଖିଛି ଓ ପଚରାଉଚରା କରୁଛି, ବିଶେଷ କରି ଯେ କେଉଁଭଳି ପରିସ୍ଥିତିରେ ସେମାନଙ୍କୁ ଏଭଳି ଏକ ଦଣ୍ଡ ଦିଆଯାଉଛି। ଅନ୍ୟପଟେ ଯେତେବେଳେ ଏ ଭିଡିଓ ଭାଇରଲ ହୋଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ବଡ ପୁଅ ଯିଏକି ତାକୁ ସେ ଫିନାଇଲ ପିଇ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥିଲେ, ଯଦିଓ ସେ ଏବେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସ୍ପଷ୍ଟ ହୋଇପାରିବ, କିନ୍ତୁ ପୁରା ପରିବାରକୁ ନେଇ କୋଉଠି ନା କୋଉଠି ପୋଲିସ ଏବେ ତଦନ୍ତ କରୁଛି। ପ୍ରକୃତରେ ଭିଡିଓ ବାର୍ତ୍ତା, ଭିଡିଓର ସତ କଣ, କାହିଁକି ଏଭଳି ଆଇନକୁ ହାତକୁ ନେଲେ ବରମୁଣ୍ଡା ଗାଁ ବାସୀକୁ ନେଇ କୋଉଠି ନା କୋଉଠି ପୋଲିସ ଏବେ ତଦନ୍ତ କରୁଛି।
ନିହାତି ସେ କଙ୍ଗାରୁ କୋର୍ଟ କଣ ପାଇଁ ଘଟିଲା ଏମିତି, ପୁଣି ରାଜଧାନୀ ଭୁବନେଶ୍ୱରରେ ଏମିତି ଘଟଣା ଦେଖିବାକୁ ଆସିବା ନିହାତି ଭାବରେ ଗୋଟେ ବିରଳ ଘଟଣା ସାମ୍ନାକୁ ଆସିଛି ଏବଂ ଏନେଇକି ପୋଲିସର ଇନଭେଷ୍ଟିଗେସନ ପରେ ହିଁ ସ୍ପଷ୍ଟ ହୋଇପାରିବ ପୁରା କଥା କଣ ଏବଂ ସେ ନେଇ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ।